ଗଞ୍ଜାମ ସୋରଡ଼ା ଥାନା ଅନ୍ତର୍ଗତ ବ୍ରାହ୍ମଣଦେଇ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଆଉ ଅଗ୍ନିକାଣ୍ଡ ଯୋଗୁଁ 10ଟି ଘର ଜଳିଯାଇଛି। ଗାଁର ପୂଜା ସେଠୀ, ରାଜା ବିଷୋୟୀ ଦୁଇ ଜଣ ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେଉଛନ୍ତି। ଅଗ୍ନିକାଣ୍ଡରେ ତାଙ୍କର ଡ୍ରେସ୍, ବହିପତ୍ର, I card ପୋଡ଼ି ପାଉଁଶ ହୋଇଛି। ତେବେ ପରୀକ୍ଷା ଚାଲିଥିବା ବେଳେ ପିଲାମାନେ କିଭଳି ପରୀକ୍ଷା ଦେବେ ତାକୁ ନେଇ ପରିବାର ଲୋକ ଚିନ୍ତାରେ ପଡ଼ିଥିଲେ। ଆଉ ତହସିଲଦାର ଘଟଣା ସମ୍ପର୍କରେ ଲେଖିଦେବା ପରେ ସେମାନେ ଆଜି ପରୀକ୍ଷା ଦେଇଛନ୍ତି। ତେବେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଏଭଳି ଏକ ଅଗ୍ନିକାଣ୍ଡର ପୀଡ଼ିତ ଅଛନ୍ତି ଶୁଭମ, ରାଜା ଏବଂ ପୂଜା, ଯେଉଁମାନେ କି ଆଜି ଦଶମ ପରୀକ୍ଷା ମଧ୍ୟ ସେମାନଙ୍କର ଦେବାର ରହିଥିଲା। ରାଜା, ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ସବୁ ଜଳିପୋଡ଼ି ପାଉଁଶ ହୋଇଗଲା ଏବଂ ତହସିଲଦାର ଲେଖିଦେବା ପରେ ଆପଣ ଆଜି ପରୀକ୍ଷା ଦେଇଛନ୍ତି ବୋଲି ମଧ୍ୟ କୁହାଯାଉଛି, ପୁରା ପରିସ୍ଥିତି କ'ଣ ରହିଥିଲା? କେଉଁ ସମୟରେ ତହସିଲଦାର ଲେଖିଲେ ଏବଂ ସେ ଲେଖାକୁ ନେଇ ଯେତେବେଳେ ଆପଣ ପରୀକ୍ଷା ଦେବା ପାଇଁ ଗଲେ ସେଠି ତାକୁ ଗ୍ରହଣ କରାଗଲା କି ନାହିଁ?
ଗ୍ରହଣ କରାଗଲା। ସାଙ୍ଗ ଘରୁ ସାଙ୍ଗ ଘରୁ ଆସିଲା, ଗୋଟେ ସାଙ୍ଗ କହିଲି ତମ ଘର ନିଆଁ ପୋଡ଼ି ପାଉଁଶ ହେଇଯାଇଛି। ଆସିଲା ବେଳେ ବହିପତ୍ର, ସାମାନ ପତ୍ର, ଆଡମିଟ୍ କାର୍ଡ, ID card, dress ସବୁ ପୋଡ଼ି ପାଉଁଶ ହେଇଯାଇଛି। କାଲି ତହସିଲଦାର ଆସିକିରି
ଓକେ। ପୂଜା, ଯେତେବେଳେ ଆପଣ ଏକ ଲେଖା ନେଇଗଲେ ଯେଉଁଥିରେ ତହସିଲଦାର ଲେଖିଥିଲେ ଯେ ଅଗ୍ନିକାଣ୍ଡରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଆପଣଙ୍କୁ ପରୀକ୍ଷା ଦେବା ପାଇଁ ଦିଆଯାଉ, ସେଣ୍ଟରରେ ପହଞ୍ଚିବା ପରେ ତାକୁ ଗ୍ରହଣ କରାଗଲା, ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କହିଲେ ଆପଣଙ୍କୁ?
କହିଲେ ପରୀକ୍ଷା ଏଲାଉ କଲେ ଭିତରକୁ, ଆଉ କହିଲେ ତମେ ପରୀକ୍ଷା ଏକ୍ଜାମ ଦେଇପାରିବ।
ଓକେ। ଶୁଭମ ମଧ୍ୟ ଆମ ସହିତ ଅଛନ୍ତି ସିଧାସଳଖ। ଶୁଭମ, ପରୀକ୍ଷା ସମୟରେ ଯେତେବେଳେ ଏଭଳି ଘର ପୋଡ଼ିଗଲା, ସବୁ ପାଠପଢ଼ା ବହି ପୋଡ଼ି ପାଉଁଶ ହୋଇଗଲା, କ'ଣ ସ୍ଥିତି ରହିଥିଲା ଆପଣଙ୍କର ସେତେବେଳେ? କାରଣ ପରୀକ୍ଷା ଥିଲା, କେମିତି ପରୀକ୍ଷା ଦେବେ, କ'ଣ ପଢ଼ିବେ, ସେ ଚିନ୍ତାରେ ଆପଣ ଥିବେ ନିଶ୍ଚିତ।
ଆମେ ଚିନ୍ତାରେ ତ ଥିଲୁ। ଆମେ ଯାଇଥିଲୁ ଡିସ୍କସନ କରିବାକୁ, ଆସିଲା ବେଳେ ଦେଖିଲୁ ଯେ ଘର ପୋଡ଼ିକି ପୁରା ପାଉଁଶ ହେଇଯାଇଛି। ଆଡମିଟ୍ କାର୍ଡ, I card, ବହି ସବୁ ଜଳିଯାଇଛି। ଆମର କଳିଙ୍ଗ ନ୍ୟୁଜ୍ ବାଲା, କଳିଙ୍ଗ ନ୍ୟୁଜ୍ ବାଲା, କନକ ନ୍ୟୁଜ୍ ବାଲା ବିଡିଓକୁ କହିକି ଆମ ପାଇଁ ପେପର ଆଣିଦେଲେ। ତ ଆମେ କାଲିକି କଥା ଶୁଣିକି ଖୁସି ହେଇଥିଲୁ। ଆଉ ଆଜି ସକାଳେ ସ୍କୁଲ ସୋରଡ଼ା ଗାର୍ଲସ ହାଇସ୍କୁଲରେ ଆମ ସେଣ୍ଟର ପଡ଼ିଥିଲା, ସେଠିକୁ ଆମ ସ୍କୁଲ କ୍ଲାସ୍ ନେଇକି ସେଇଠି ହେଡମାଷ୍ଟର ସହିତ କଥା ହେଇକି ଆମର ଆଡମିଟ୍ କାର୍ଡର ଗୋଟେ କପି ଆମକୁ ଦେଇଛନ୍ତି। ସେଇ କପିରେ ଆମେ ଆଜି ଯାଇକି ପରୀକ୍ଷା ଦେଇଛୁ।
ପୂଜା, ତହସିଲଦାର ଏକ ଚିଠି ଲେଖିଦେଲେ ଯେଉଁଥିପାଇଁ ଆପଣଙ୍କୁ ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ଦିଆଯିବ, ଆପଣ ପରୀକ୍ଷା ଦେଇପାରିବେ, କିନ୍ତୁ ପାଠ କେମିତି ପଢ଼ିବେ? ବହି ପୋଡ଼ି ପାଉଁଶ ହୋଇଯାଇଛି, ତ ଆଗକୁ ଯେଉଁ ପରୀକ୍ଷା ଗୁଡ଼ିକ ରହିବ କେମିତି ପାଠ ପଢ଼ିବେ, ଏନେଇ କ'ଣ ଆପଣ ଚିନ୍ତା କରିଛନ୍ତି?
ଆଜ୍ଞା, ଆମେ ଟିକେ କାନ୍ଦ ଲାଗୁଛି, ଆଉ କଣ କରୁ? ଆଉ ଆଜ୍ଞା ତ କହିଲେ ବହିପତ୍ର, ତହସିଲଦାର ଆଜ୍ଞା ବହିପତ୍ର ଦେଲେ ଆମେ ପଢୁ, ଘରେ ବହି ବାରଣ୍ଡାରେ ବହିକି ପଢୁ ପାଠ।
ଓକେ। ଆଗକୁ ପାଠ କେମିତି ପଢିବେ ସେ ନେଇ କୌଣସି ପ୍ରକାର ସହଯୋଗ ଆପଣଙ୍କୁ କିଏ କରୁଛନ୍ତି କି?
ଆଜ୍ଞା, କିଏ ନାହିଁ।
ଆପଣଙ୍କର ପରବର୍ତ୍ତୀ ପରୀକ୍ଷା କେବେ ରହିଛି?
ଆଜ୍ଞା, କାଲି।
କାଲି କ'ଣ ପରୀକ୍ଷା ରହିଛି?
କାଲି ଇତିହାସ।
ଓକେ। ଆପଣ ଅନେକ ପ୍ରସ୍ତୁତି କରିଥିବେ ପରୀକ୍ଷା ପାଇଁ, କେମିତି ପାଠ ପଢିବେ, କ'ଣ ପଢିବେ, କାରଣ ଦଶମ ବୋର୍ଡ ପରୀକ୍ଷା, ଏବେ ଘର ପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ ପରୀକ୍ଷା ଆପଣ ଦେବେ, କେମିତି ପଢିବେ, କ'ଣ କରିବେ, ସେ ନେଇ କ'ଣ ଚିନ୍ତା କରିଛନ୍ତି?
ତ ବହୁତ କରିଛି, ଆଉ କଣ କରିବା, ବହି ମାଗି ଏକା ପଢିବା ଏକା ପାଠ, ପରୀକ୍ଷା ଏକ୍ଜାମ ଚାଲିଛି, ପଢିବି ଏକା ପାଠ।
ଓକେ, ଧନ୍ୟବାଦ ପୂଜା, ରାଜା ଏବଂ ଶୁଭମ ଆମ ସହିତ ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।